ଉତ୍କଳ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲିର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଶଂସା କରିଛନ୍ତି। ଓଡ଼ିଶା ମଧ୍ୟ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛି। ଏହି ମାଟିରେ ଛିଡ଼ା ହୋଇ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ବିଶ୍ୱବିଦ୍ୟାଳୟର 75 ବର୍ଷ ଯାତ୍ରାରେ ସାମିଲ ଥିବା ପ୍ରତି ଛାତ୍ରଛାତ୍ରୀ ଓ ପ୍ରଫେସରଙ୍କୁ ସେ ସାଧୁବାଦ ଜଣାଇଥିଲେ।
ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ନେବ ଉତ୍କଳ ବିଶ୍ୱବିଦ୍ୟାଳୟ। 5-7 ବର୍ଷ ଭିତରେ ଏହା ଦେଶର ପ୍ରମୁଖ ଶିକ୍ଷାକେନ୍ଦ୍ର ପାଲଟିବ। ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ଏକ ଫଣ୍ଡ ଗଠନ କରାଯାଉ। ଏହି ଫଣ୍ଡ ଭିତ୍ତିଭୂମି ବିକାଶ ସମେତ ଛାତ୍ରଛାତ୍ରୀଙ୍କ ରିସର୍ଚ୍ଚ କାମରେ ଆସିବ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହା କହିଛନ୍ତି। ବିଶ୍ୱବିଦ୍ୟାଳୟ ତାର 75 ବର୍ଷ ଭିତରେ ଶିକ୍ଷାର ଏକ ମନ୍ଦିର ପାଲଟିଛି। ଏଠାରୁ ବାହାରିଥିବା ଛାତ୍ରଛାତ୍ରୀ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଓଡ଼ିଶା ମଧ୍ୟ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛି। ଏହି ମାଟିରେ ଛିଡ଼ା ହୋଇ ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି କହିଛନ୍ତି ରାଷ୍ଟ୍ରପତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ବିଶ୍ୱବିଦ୍ୟାଳୟର ଉନ୍ନତି କାମନା କରିଥିଲେ।
Scholars from here have brought glory to their alma mater by distinguishing themselves in different walks of life in India and abroad. I am confident that the university is poised to scale even greater heights in future and contribute significantly to building a knowledge-driven society fully equipped to face the challenges of the 21st century.
75 ବର୍ଷର ଦୀର୍ଘ ଯାତ୍ରା ମଧ୍ୟରେ ବିଶ୍ୱବିଦ୍ୟାଳୟ ତାହାର ପ୍ରତିଷ୍ଠାତା ମାନଙ୍କ ଉଦ୍ଦେଶ୍ୟ ସ୍ୱପ୍ନ ପୂର୍ଣ୍ଣ କରିବା ଦିଗରେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଏବଂ ଅଧ୍ୟାପନା ସହିତ ଗବେଷଣାକୁ ପ୍ରାଧାନ୍ୟ ଦେଇ ଆସିଛି। ଆଗାମୀ ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଶ୍ୱରେ ସର୍ବଶ୍ରେଷ୍ଠ ଶିକ୍ଷା ଅନୁଷ୍ଠାନ ଭାବେ ପରିଗଣିତ ହେବେ, ମୋର ଆଶା ଓ ବିଶ୍ୱାସ।
ସେହିଭଳି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବିଶ୍ୱବିଦ୍ୟାଳୟର ଆତ୍ମା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ରୋଜଗାର ପାଇଁ ପଢ଼ିବା ନୁହେଁ, ଭଲ ଜୀବନ ପାଇଁ ପାଠ ଜରୁରୀ। ନୂଆ ପିଢ଼ିର ଛାତ୍ରଛାତ୍ରୀ ଅର୍ଥନୀତି ଏବଂ ସାମାଜିକ କ୍ଷେତ୍ରରେ ସଶକ୍ତ ହେବା ଦରକାର। ଛାତ୍ରଛାତ୍ରୀମାନେ ପଢ଼ିବା ସମୟରେ ବଡ଼ ଲକ୍ଷ୍ୟ ରଖିବା ଉଚିତ। ଉତ୍କଳ ବିଶ୍ୱବିଦ୍ୟାଳୟ ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଶ୍ରେଷ୍ଠତା ପ୍ରତିପାଦନ କରିଛି। ସମସ୍ତେ ଏକାଠି ମିଶି ବିଶ୍ୱବିଦ୍ୟାଳୟର ଗରିମା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
Our students must be able to dream big and contribute on a global scale. Utkal University is an institution of eminence not only in Odisha but also in the entire country. Let us work together to take our Utkal University to new heights of glory.
ଆସନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଏ ପ୍ରକାର ଏକ ବାତାବରଣ ତିଆରି ହେବ। ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟିଏ ଓଡ଼ିଶାର ଶିକ୍ଷାର, ଓଡ଼ିଶାର ସଂସ୍କାରର, ବିଶେଷ କରିକି ଆଜି ଦିନରେ ଓଡ଼ିଶାର ଗରିବ ଘରର ପିଲାର ନିଜର ଦାରିଦ୍ର୍ୟତାରୁ ସମ୍ପନ୍ନତାକୁ ଯିବାର ଚାବିକାଠି ଶିକ୍ଷାରେ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ତାର ପ୍ରୟୋଗଶାଳା ହଉ ଆଗାମୀ ଦିନରେ।
ପ୍ଲାଟିନମ୍ ଜୁବଲି ବର୍ଷ ଅବସରରେ ବିଶ୍ୱବିଦ୍ୟାଳୟରେ ରୁଷା ଭବନର ଶିଳାନ୍ୟାସ କରିବା ସହିତ ସ୍ମରଣିକା ଉନ୍ମୋଚନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।